ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ପକ୍ଷରୁ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସଦସ୍ୟମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ କହିବା ଅନୁସାରେ, ଗ୍ରାମ୍ୟ ଶାନ୍ତି ରକ୍ଷାକୁ ମୁଖ୍ୟ କର୍ତ୍ତବ୍ୟ ସମାଜ ସେବାରେ ଆମେମାନେ ନିୟୋଜିତ। ଆବଶ୍ୟକ ସ୍ଥଳେ ଶାନ୍ତି ରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ସେବା ଯୋଗାଇ ଆସୁଛୁ। ପୋଲିସ ବିଭାଗକୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଚାଲିଛୁ। 1967 ମସିହାଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମମାନଙ୍କର ଅର୍ଥନୈତିକ ଅବସ୍ଥା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ। ମାସିକ ମାତ୍ର 1800 ଟଙ୍କା ପାରିଶ୍ରମିକ ମିଳୁଛି। ଗ୍ରାମରକ୍ଷୀ ରୂପେ କାର୍ଯ୍ୟନିର୍ବାହ କରୁଥିବା ବେଳେ ଅନ୍ୟ କୌଣସି ସ୍ଥାୟୀ ବୃତ୍ତି ଗ୍ରହଣ କରିବା ସମ୍ଭବ ନୁହେଁ। ଆଜିର ଏହି ଖର୍ଚ୍ଚ ବହୁଳ ଓ ମୁଦ୍ରାସ୍ଫୀତିର ପରିସ୍ଥିତିକୁ ସମ୍ମୁଖୀନ କରିବା କଷ୍ଟସାଧ୍ୟ। ସାଧାରଣ ଅଣକୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀକୁ ଦୃଷ୍ଟି ନିକ୍ଷେପ କଲେ ଆମମାନଙ୍କର ପାରିଶ୍ରମିକ ନଗଣ୍ୟ। ମାତ୍ର ଉକ୍ତ ବିଭାଗ ଅଧୀନରେ ହୋମଗାର୍ଡମାନେ ମାସିକ 9000 ଟଙ୍କା ପାଇଛନ୍ତି। ପୋଲିସ ଆଧୁନିକରଣ ବ୍ୟବସ୍ଥାରେ ହୋମଗାର୍ଡମାନେ ଯାହା ଦରମା ପାଇବେ, ଗ୍ରାମରକ୍ଷୀମାନେ ସେହି ଦରମା ପାଇବାର ବ୍ୟବସ୍ଥା ଥିଲେ ମଧ୍ୟ ଆମେମାନେ ମାସିକ 1800 ଟଙ୍କା ପାଉଛୁ। ତେବେ ଏହାକୁ ନେଇ ସେମାନେ ତାଙ୍କ ଦାବିକୁ ଉପସ୍ଥାପନା କରିଥିଲେ। ତେବେ ସେମାନଙ୍କର ଦାବି ରହିଛି, ଗ୍ରାମରକ୍ଷୀମାନଙ୍କୁ ସରକାରୀ ଚାକିରି ରୂପେ ଘୋଷଣା କରାଯାଉ, ଗ୍ରାମରକ୍ଷୀମାନଙ୍କର ଦରମା 15,000 ଟଙ୍କାକୁ ବୃଦ୍ଧି କରାଯାଉ, ବରିଷ୍ଠତାକୁ ଭିତ୍ତି କରି ପଦୋନ୍ନତି ଦିଆଯାଉ, ଗ୍ରାମରକ୍ଷୀ ମୃତ୍ୟୁବରଣ କଲେ ଉତ୍ତରାଧିକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଉ, ଗ୍ରାମରକ୍ଷୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ, ଖାଲି ଥିବା ପଦବୀଗୁଡ଼ିକ ଶୀଘ୍ର ପୂରଣ କରାଯାଉ। ଏହିସବୁ ଦାବି ନେଇ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ସଦସ୍ୟମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଆପଣ ଜାଣିଛନ୍ତି, 67 ମସିହାରେ ଗୋଟେ ଆଇନ ବଳରେ ଗ୍ରାମରକ୍ଷୀମାନେ ଦୀର୍ଘ ଦିନ ହେବ ନିଯୁକ୍ତି ପାଇ ଆସୁଛନ୍ତି। ସରକାର ସେମାନଙ୍କୁ ଅନୁଦାନ ହାସରେ 1800 ଟଙ୍କା ବର୍ତ୍ତମାନ ଦେଉଛନ୍ତି। ଏମାନେ ସମାନ କାମକୁ ସମାନ ଦରମା, ଗ୍ରାମରକ୍ଷୀ ଆଉ ଆପଣଙ୍କର ଗୃହରକ୍ଷୀ ଯେଉଁମାନେ ହୋମଗାର୍ଡ଼, ସେମାନଙ୍କ ଦରମା ସମାନ ହେବାର ସରକାରଙ୍କର ବ୍ୟବସ୍ଥା ଅଛି ଆଇନରେ। କିନ୍ତୁ ଗୃହରକ୍ଷୀମାନେ ଯେଉଁ ଦରମା ପାଉଛନ୍ତି, ଆଜି ଦିନରେ ଗ୍ରାମରକ୍ଷୀମାନେ ପାଉନାହାନ୍ତି। ଏବଂ ଏମାନେ ଦୁଃଖ କଷ୍ଟରେ ଗାଁରେ ଗୁଇନ୍ଦା ସଂସ୍ଥା ଭଳିଆ, ଗ୍ରାମାଞ୍ଚଳ ଗୁଇନ୍ଦା ଭାବରେ ଏମାନେ କାମ କରି ପୋଲିସ ବିଭାଗକୁ ସଫଳତା ଦେଉଛନ୍ତି। ତେଣୁ ଦୀର୍ଘ ଦିନର ଦାବି ଯେ ଗୃହରକ୍ଷୀଙ୍କର ଦରମା ଯାହା, ଗ୍ରାମରକ୍ଷୀଙ୍କର ଦରମା ସମାନ କରାଯାଉ ଏବଂ ସରକାରୀ କର୍ମଚାରୀ, କାରଣ ଏମାନେ ସରକାରଙ୍କ ଦ୍ୱାରା ନିଯୁକ୍ତ, ସରକାରଙ୍କର ଆଇନ ବ୍ୟବସ୍ଥାରେ ନିଯୁକ୍ତ, ତେଣୁ ୟାଙ୍କୁ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ଚାଲିବ, ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆମେ ଏ ଅଞ୍ଚଳ ଛାଡ଼ିବାର ନାହିଁ। ଆମର ଗୃହରକ୍ଷୀ ଯେତିକି ଦରମା ପାଇବା କଥା, ଗ୍ରାମରକ୍ଷୀ ସମାନ ଦରମା ପାଇବାର ବ୍ୟବସ୍ଥା।
ଦୀର୍ଘ ଦିନ ଧରି ଏହି ସଂଘ ଦାବି କରି ଆସୁଥିଲେ ମଧ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ଯେହେତୁ ଆମେ ଆମର ଗ୍ରାମରକ୍ଷୀ ଆକ୍ଟରେ ଗୃହରକ୍ଷୀ ଗ୍ରାମରକ୍ଷୀ ସମାନ ଦରମା, ସମାନ କାମ ଥିଲେ ମଧ୍ୟ ଅଧିକ କାମ ବରଂ ଆମେ କରୁଛୁ। ଗୁଇନ୍ଦା ବିଭାଗ ମାନେ ୱାରେଣ୍ଟ, ତାପରେ କେଉଁଠି କିଏ ଲୋକ ହଙ୍ଗାମି ହେଲା, ରଙ୍ଗା ହେବ, ଭଲ ମନ୍ଦ ହେବ, ତା ପୂର୍ବ ସୂଚନା ଆମେ ଦେଉ। ତେଣୁକରି ଆମ ପ୍ରତି ସରକାର ଏପର୍ଯ୍ୟନ୍ତ ଧ୍ୟାନ ନ ଦେଇନାହାନ୍ତି। ତେଣୁକରି ଏବେ ଯେଉଁ ଆମର କନିଷ୍ଠ ବାବୁ କହୁଥିଲେ, ସେ ସଭାପତି ଅଛନ୍ତି, ତାଙ୍କ ଇଏରେ ସରକାର ବର୍ତ୍ତମାନ ଦୃଷ୍ଟିଗୋଚର କରନ୍ତୁ। ଆମେ ଯେଉଁ କାମ କରୁଛୁ ସେମାନଙ୍କୁ ବାରମ୍ବାର ଜଣାଇ ଆସୁଛୁ। ତେଣୁ ଆମକୁ 15,000 କିମ୍ବା 18,000 ଯେଉଁଟା ଦରମା ବର୍ତ୍ତମାନ କହି ସେଥିରେ ଅଛି, ଆମେ ଦାବିପତ୍ର ଦେଇଛୁ, ସେଇ ହିସାବରେ ଆମକୁ ଦରମା ଦେଲେ ଆମେ ଏଠୁ ଉଠିବୁ, ନଚେତ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଜାରି ରହିଲା, ଆମେ ଆନ୍ଦୋଳନରେ ରହିବୁ। କିନ୍ତୁ ଆମର ଏଇ ଯେଉଁ ଜିନିଷରେ ଆମେ 1800 ଟଙ୍କା ମାତ୍ର ଦରମା ପାଇକିରି ଆମର ପିଲା ଛୁଆଙ୍କୁ ଚଳେଇବା, ଇଏ କରିବା କି ଅନ୍ୟ କୌଣସି କାମ କରିବା, ଏଥିରେ ଆମେ କରୁନୁ। କିମ୍ବା ସରକାରଙ୍କ କାମରେ ବେଠିକ ବଗାରି ଭଳିଆ ଖଟିକିରି ଆମର ପେଟ ଉପାସ ରହୁଛି, କିନ୍ତୁ ଆମେ ଖଟିରେ ଚାଲିଛୁ। ସେଇ ଖଟଣି ହିସାବରେ ଆମକୁ ଦରମାଟା ଦିଆଯାଉ ଏବଂ ଯାହା ବର୍ତ୍ତମାନ ଆମର ହୋମଗାର୍ଡ଼ ଭାଇମାନେ ପାଉଛନ୍ତି, ସେଇଟା ବି ଆମେ ଏପର୍ଯ୍ୟନ୍ତ ପାଇପାରିଲୁନୁ। ସେଇଟା ବି 15 ମସିହାରେ ନା କ'ଣ ଆମର ସେଇଟା ଅର୍ଡ଼ର ଲିପିବଦ୍ଧ ହେଇଛି। ସରକାରଙ୍କୁ ସୁପାରିଶ ଆମ ଡିପାର୍ଟମେଣ୍ଟ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର।
ବେହେରା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ଥାନାର ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଛୁ। 2098 ମସିହାରେ ମୋର ଚାକିରି ବାପା କରିଥିଲେ, ବାପା ଗଲା ପରେ ମୁଁ କରୁଛି, ଏବେ ସେ କାର୍ଯ୍ୟ ତୁଲିଅଛୁ। ଗ୍ରାମରକ୍ଷୀ ବସ୍ତା ଆମର ଯେତେ ଓଡ଼ିଶାର ସମସ୍ତ ଗ୍ରାମରକ୍ଷୀମାନେ, ଥାନା ଅଧିକାରୀମାନେ, କନଷ୍ଟେବଳ ଯେ କାମ କରୁଛୁ, ମାନେ ୱାର୍ ସେ ଯେ କାମ କରୁଛନ୍ତି, ଆମେ ସେଇ କାମରେ ଲିପ୍ତ ରହୁଛୁ। ପୋଲିସର କାମ ଆମେ କରୁଛେ। ଗୃହରକ୍ଷୀ ସଂସ୍ଥା ଅଲଗା, ସେମାନେ ସ୍ୱେଚ୍ଛାସେବୀ, କିନ୍ତୁ ଗ୍ରାମରକ୍ଷୀ ଆମର ଡିଜି ହେଉଛି ପୋଲିସର ଡିଜି ଯାହା, ଆମ ଡିଜି ବି ସେଇଆ। କିନ୍ତୁ ଥାନା ଅଧିକାରୀମାନେ ଥାନାର ସମସ୍ତ କାମ, ଇଞ୍ଜୁରି ରିପୋର୍ଟ, ପିଏମ୍ଇ ରିପୋର୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ପରେ ସେଠି ଜଗିବା, ଯେତେ କୋର୍ଟରୁ ସୁମନ ଆସୁ ସମସ୍ତଙ୍କୁ ନେଇକି ସଲ୍ଭ କରିବା ୱିଥ୍ ଯେତେ ସବୁ ଗାଁର ଲୋକ ଯେତେ ରିପୋର୍ଟ ପଡ଼ୁଛି ଥାନାରେ, ସମସ୍ତ ରିପୋର୍ଟ ଲୋକଙ୍କୁ ଡାକିକି ଥାନାର ଲୋକଙ୍କୁ ହାଜର କରାଇବା ଏବଂ ଇଲେକ୍ସନ୍ ଡ୍ୟୁଟି ସମସ୍ତ ଡ୍ୟୁଟି କରୁଥିଲା ବେଳେ ଯାନିଯାତ୍ରା ଡ୍ୟୁଟି କରୋନାରେ ଆଜ୍ଞା ଡ୍ୟୁଟି କଲେ 3 ମାସ ଆମେ ଡ୍ୟୁଟି କଲେ, ଏପର୍ଯ୍ୟନ୍ତ ଆମେ ଗୋଟେ ଟଙ୍କାଟେ ଦରମା ବି ପାଇଲେନି, ସେ ବାବଦରେ ପଇସା ବି ଟଙ୍କାଟେ ପାଇଲେନି। ପରୀକ୍ଷା ଡ୍ୟୁଟି ଏବେ ବି ଚାଲିଛି। ପରୀକ୍ଷା ଡ୍ୟୁଟିରେ ଆମକୁ କିଛି ଦେଉନାହାନ୍ତି, ଖାଲି କମାଣ୍ଡ ସାର୍ଟିଫିକେଟ୍ କରିକି ଦେଉଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସରକାର ଗୋଟେ ଟଙ୍କାଟେ ବି ସେ ବାବଦରେ। ଇଲେକ୍ସନ୍ ଡ୍ୟୁଟି, ପରୀକ୍ଷା ଡ୍ୟୁଟି, ସମସ୍ତ ଡ୍ୟୁଟି ଥାନାରେ କରୁଥିଲା ବେଳେ କିନ୍ତୁ ଓଡ଼ିଶା ସରକାର ଏଇ 22 ବର୍ଷର ସରକାର ସବୁ ଜାଣି ଶୁଣିକି ଆମକୁ ଅବହେଳା କରି ଚାଲିছে। ଦିନକୁ 60 ଟଙ୍କା, କିନ୍ତୁ 30 ଦିନ ଡ୍ୟୁଟି ଆମେ କରୁଛେ। ତେଣୁ ଆମର ଦାବି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଗ୍ରାମରକ୍ଷୀମାନଙ୍କର ତାଙ୍କର ପୋଷାକ ଏବଂ ଲାଠି, ଟର୍ଚ୍ଚ, ସାଇକେଲ ଏଗୁଡ଼ା ସବୁ ଇତ୍ୟାଦି ଯୋଗାଇ ଦିଆଯାଉ। ଗ୍ରାମରକ୍ଷୀ ମରିଗଲା ପରେ ଅଧରାତିରେ ଆସାମୀକି ଧରେଇବା ହେଉଛି ଦାୟିତ୍ୱ ଆମର। ଆମେ ଯଦି ସେଠି କାର୍ଯ୍ୟ କିଛି ନ କରିବା, ଗୋଟେ ଆସାମୀ ପୋଲିସ କାହାରିକି ଧରି ବି ପାରିବନି, ଲୋକ ବି ଚିହ୍ନି ପାରିବନି। ତେଣୁ ଆମେ ଇମ୍ପୋର୍ଟାଣ୍ଟ ଏତେ କାମ କଲା ପରେ ଆଜି ଗୃହରକ୍ଷୀମାନଙ୍କର ମାନେ ହୋମଗାର୍ଡ଼ମାନଙ୍କର ତାଙ୍କର 12,000 ଟଙ୍କା ଦରମା ହେଲାନି, ଆମେ 1800 ଟଙ୍କା ଖଟେଇବୁ? ସରକାର ଆମକୁ ଏଇଭଳିଆ ଭୂତେଇକି ଚାଲିଛି। ପଡ଼ୋଶୀ ରାଜ୍ୟ, ପ୍ରତ୍ୟେକ ରାଜ୍ୟରେ ସମସ୍ତଙ୍କ ଦରମା 20,000, କାହାର 25,000, 18,000, 30,000 ଏରକମ ଦରମା ପାଉଛନ୍ତି ସେମାନେ। ଏପର୍ଯ୍ୟନ୍ତ ଆମ ଦରମା ନାହିଁ। ତେଣୁ ଆମର ଦାବି, ଆମେ ଆଜି ଏଇଠୁ ଉଠିବା, ଆମର ନିଷ୍ପତ୍ତି ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏବଂ ଯିଏ ଗ୍ରାମରକ୍ଷୀ ଯେଉଁଠି ମରିଯାଇଛି ତାକୁ ସେଠି ନିଯୁକ୍ତି ଦିଆଯାଉ ଏବଂ ଆମକୁ ପୋଷାକ, ଡ୍ରେସ୍ ସମସ୍ତ ଯୋଗାଇ ଦିଆଯାଉ। ଆମର ଆଗାମୀ ଦିନ ପାଇଁ ଏଇ ଯେ 2024ରେ ଇଲେକ୍ସନ୍ ଆସୁଛି, ଆମେ ଇଲେକ୍ସନ୍ ଡ୍ୟୁଟି ଯିବୁ ନାହିଁ ଏବଂ ଆମ ପରିବାର ଲୋକମାନେ ଟୋଟାଲି ଭୋଟ ଦେବୁ ନାହିଁ, ବର୍ଜନ କରିବୁ ଏବଂ ଥାନା ଫାଣ୍ଡିରେ ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତା ଉପରେ ବସିବୁ, ବିଧାନସଭା ଘେରାଉ କରିବୁ। ଆମର ଏତିକି ଦାବି।
ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.